ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଆସାମର ମଙ୍ଗ ଧରିବେ ହିମନ୍ତ। ଶପଥ ସମାରୋହରେ ସାମିଲ ହେବେ ପିଏମ୍ ମୋଦିଙ୍କ ସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଭାରୀ ବୈଜୟନ୍ତଙ୍କ ମତ, ସୁରକ୍ଷିତ ଏବଂ ବିକଶିତ ଆସାମ ଗଠନ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱବ୍ୟାପୀ ସଙ୍କଟ ଭିତରେ ଦେଶ ପାଇଁ ମାଡ଼ି ଆସୁଛି କି ମହାବିପଦ? ପେଟ୍ରୋଲ ଡିଜେଲ ସହିତ ସୁନା କ୍ରୟ ଏବଂ ବିଦେଶ ଗସ୍ତକୁ ନିୟନ୍ତ୍ରଣ ପାଇଁ ପିଏମ୍ ମୋଦିଙ୍କର ଅପିଲକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ଟଙ୍କା ଦୁର୍ବଳ ସ୍ଥିତି ରୋକିବା ସହିତ ବିଦେଶୀ ମୁଦ୍ରା ଭଣ୍ଡାରକୁ ଗୁରୁତ୍ୱ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚେକ୍ ଦେବାକୁ ଶୁଭେନ୍ଦୁ ସରକାରଙ୍କ ବଡ଼ ପଦକ୍ଷେପ। ଭାରତ ସୀମାରେ ଲାଗିବ ଫେନ୍ସିଂ। ବିଏସ୍ଏଫ୍କୁ ଜମି ଯୋଗାଇବେ ବଙ୍ଗ ସରକାର। ସ୍ୱାସ୍ଥ୍ୟ ବୀମା, ଆୟୁଷ୍ମାନ ଭାରତ ଏବଂ ବିଏନ୍ଏସ୍ ଲାଗୁ ଉପରେ ମୋହର ମାରିଲା ପ୍ରଥମ କ୍ୟାବିନେଟ୍। ନୟାଗଡ଼ ଓଡ଼ଗାଁରେ ରାକ୍ଷସ ବନିଗଲେ ମାଙ୍କଡ଼ା ମାଫିଆ। ଖଣ୍ଡାରେ 50 ଚୋଟ ମାରି ଯୁବକଙ୍କ ଦେହରୁ ଛିଣ୍ଡାଇ ଦେଲେ ଦୁଇ ହାତ, କାଟି ଫିଙ୍ଗିଦେଲେ ପାପୁଲି। ପୋଲିସ ପହଞ୍ଚିବାରେ ବିଳମ୍ବତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଚାରି ଜଣଙ୍କୁ ଧରି ତଦନ୍ତକାରୀ ଟିମ୍ର ତନାଘନା। ଭିଡ଼ ଭିତରେ ବର୍ବର ହତ୍ୟା, ତଥାପି ଲାଗିଲାନି ଭିଡ଼ ହିଂସା ଦଫା। ଜିଆରପି କନେଷ୍ଟବଳ ସୌମ୍ୟ ମର୍ଡର ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଡିଜି କହିଲେ, ମବ୍ ଲିଞ୍ଚିଂ ଅନ୍ତର୍ଗତ ନହେଲେ ବି ହେବ କଠୋର ଆକ୍ସନ। ଦୋଷୀଙ୍କୁ ଫାଶୀ ଦାବି କଲେ ମା। 8 ବର୍ଷ ତଳେ ମେରେ ତାଣ୍ଡବ ରଚିଥିଲା ଫନି ଭଳି ବହୁ ବାତ୍ୟା। ଏବେ ପୁଣି ସେଇ ମେରେ ଘନୀଭୂତ ହେଉଛି ଲଘୁଚାପ। 48 ଘଣ୍ଟା ଭିତରେ ଅବପାତ। କାଲିଠୁ 17 ଯାଏଁ ପାଗରେ ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଛନକା। ଏବଂ ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ସାରା ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜରାଟର ସୋମନାଥ ମନ୍ଦିରରେ ପିଏମ୍ ମୋଦିଙ୍କର ପୂଜାର୍ଚ୍ଚନା। ଏପଟେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ସିଏମ୍ ମୋହନ।